ଚାଷୀଙ୍କୁ ଘାରିଛି ସଢ଼ା ପୋକର ଭୟ। ବନ୍ୟା ପାଣି ମାଡ଼ରୁ ମୁକୁଳି ପାରିନଥିବା ଚାଷୀ ଏବେ ସଢ଼ା ପୋକ ଚିନ୍ତାରେ ରହିଛନ୍ତି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ଆରଡ଼ି, ନାନ୍ଦପୁର, ସୁନ୍ଦରପୁର, ଓଲଗ ପଞ୍ଚାୟତର ହଜାର ହଜାର ଚାଷୀଙ୍କ ମୁଣ୍ଡରେ ପଡ଼ିଛି ଏବେ ଚଡ଼କ। ଏବେ ଧାନ ଗଛରେ ଥୋଡ଼ ବାହାରିବା ସମୟ। ତେବେ ଏହି ସମୟରେ ଗଛରେ ସଢ଼ା ପୋକ ଲାଗିବାରୁ ରୁଆ ତଳି ପଚି ନଷ୍ଟ ହେଉଛି। ବନ୍ୟା ପାଣିରେ ଅଧିକାଂଶ ରୁଆ ଓ ତଳି ନଷ୍ଟ ହୋଇଥିଲା। ଏବେ ସଢ଼ା ପୋକ ମଧ୍ୟ ଫସଲ ନଷ୍ଟ କରିଚାଲିଛି। ବାରମ୍ବାର ବନ୍ୟା ପାଣି ଆସିବା କାରଣରୁ ଏବେ ବି ତଳିଆ ବିଲରେ ପାଣି ଶୁଖିନି, ଯାହାଫଳରେ ସଢ଼ା ପୋକ ଲାଗୁଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ବାରମ୍ବାର ଟଙ୍କା ଖର୍ଚ୍ଚ କରି ସାର ବିଷ ପକାଇଲେ ବି ସୁଫଳ ମିଳୁନି। ଏବେ କେବଳ ସରକାରୀ ସହାୟତାକୁ ଅପେକ୍ଷା କରି ବସିଛନ୍ତି ଚାଷୀମାନେ।
ପୁରା ମାଟିଟା ଯେଉଁ ଭର ଭର ଡାକିଲା, ପଚା ମାଟି ହେଇଗଲା, ପାଣିଟା ଜମା ଶୁଖିଲାନି, ମାଟିଟା ଆଣ୍ଟିଲାନି। ସଢ଼ା ପୋକ ଏଇଥିପାଇଁ ତା ଭିତରୁ ବାହାରିକି ଗଛକୁ ସବୁ ସଫା କରିଦେଲେ, ଖାଇକି ଦେବା ଧୁମାଡ଼ି ଦେ ଯେ କିଛି ବିଲରେ ନାହିଁ। କେବଳ ଖାଲି ଲୋକ ବା ଜୀବନ ଗଲା କତିରେ ତ ପଇସା ଖର୍ଚ୍ଚ କରୁଛନ୍ତି, କେବଳ ପୁଣି ନେଇକି ବିଷ ଫୋପାଡ଼ୁଛନ୍ତି।
ପାଣିଟା ଜମିକି ରହିଲା, ପାଣି ଶୁଖିଲା ନାହିଁ, ରୁଆରୁ ରୁଆ ମୂଳ ଶୁଖିଲା ନାହିଁ, ତେଣୁକରି ମାଟି ଭିତରୁ ସଢ଼ା ପୋକ ବାହାରିକି ରୁଆ କାମ ସାରି ଦେଇଛନ୍ତି। ଆଉ ତ ମଞ୍ଜ ପୋକ ମାରି ଦେଉଛନ୍ତି। ଆଉ ନିରୁପାୟ କରିବେ କ'ଣ ଚାଷୀଙ୍କର? ଆଉ ଉପାୟ କ'ଣ ଅଛି? ଯଦି ଆଗକୁ ସରକାର କିଛି ବ୍ୟବସ୍ଥା କରିବେ, ଆଉ ନହେଲେ ଚାଷୀ ଆମର ଆଉ ଉପାୟ କ'ଣ ଆଉ?
ଆରମ୍ଭରୁ ଆମର ଚାଷ ହେଇଥିଲା 18 ଏକର ଭଳି ଚାଷ ହେଇଛି। 18 ଏକର ଭଳି ଚାଷ ହେଲା ପରେ କ'ଣ ଯାହା ହେଲା, ପାଣି ଖାଇଲା, ପାଣି ଖାଇଲା ପରେ ବି ପୋକ ଖାଇଲା, ପୋକ ଖାଇଲା ପରେ ବି ଯେତେ ସାର ବିଷ ଯାହା ବି ଦେଲେ ବିଷ ଟୋଟାଲି କାମ କରୁନି, ସଢ଼ା ପୋକ ସବୁ ଖାଇଗଲେ।